ଗୋଟିଏ ପିଲା ଯାହାର ନାଁ ରାହୁଲ, ସେ ଜଣକୁ ବହୁତ ଭଲ ପାଉଥିଲା, ବହୁତ ବିଶ୍ୱାସ କରୁଥିଲା, ବହୁତ ଭରସା କରୁଥିଲା, କିନ୍ତୁ ଶେଷରେ ତାକୁ ଧୋକା ମିଳିଲା। ଶେଷରେ ତା ପ୍ରେମିକା ତାକୁ ଛାଡ଼ିଦେଲା। ରାହୁଲ ତାକୁ ଏତେ ଭଲ ପାଉଥିଲା ଯେ, ଏତେ ବିଶ୍ୱାସ କରୁଥିଲା, ଏତେ ଭରସା କରୁଥିଲା, ସେ ବୁଝିପାରିଲା ନାହିଁ ଯେ ତାର ଭୁଲ କେଉଁଠି ରହିଲା, ସେ କାହିଁକି ତାକୁ ଭୁଲିଗଲା, ତାକୁ ସେ ଧୋକା ଦେଲା। ଏପରି ଅବସ୍ଥାରେ ରାହୁଲ କ'ଣ କରିବ, କ'ଣ ନ କରିବ, କିଛି ତାକୁ ବୁଦ୍ଧିବାଟ ଦେଖାଯାଉନଥିଲା। ଶେଷରେ ସେ ଚିନ୍ତା କଲା, ସେ ଏ ସହର ଛାଡ଼ି ଆଉ ଗୋଟେ ଅନ୍ୟ ସହରକୁ ଯାଇ ନିଜ ଜୀବନକୁ ଆଉ ଥରେ ବଞ୍ଚିବା ପାଇଁ, କାରଣ ଏ ସହରରେ ତା ପ୍ରେମିକା ସହିତ ତାର କଟିଥିବା ପ୍ରତ୍ୟେକଟି ସମୟକୁ ସେ ଭୁଲି ପାରୁନଥିଲା। ପ୍ରତ୍ୟେକଟି ସ୍ମୃତି ତାର ସବୁବେଳେ ଉଜ୍ଜୀବିତ ହେଇଯାଉଥିଲା। ତେଣୁ ସେ ସେଥିପାଇଁ ଚିନ୍ତା କଲା ଆଉ ଗୋଟେ ଅନ୍ୟ ସହରକୁ ଯାଇ ନିଜ ଜୀବନକୁ ପୁଣି ଜିରୋରୁ ଷ୍ଟାର୍ଟ କରିବା ପାଇଁ। ଏହିପରି କଥା ରାହୁଲ ଚିନ୍ତା କରି ନିଜ ଘର ଛାଡ଼ି ସେ ଅନ୍ୟ ସହରକୁ ଯାଉଥିଲା। ବାଟରେ ଯାଉଥିବା ସମୟରେ ରାହୁଲ ଦେଖିଲା ଜଣେ ସନ୍ନ୍ୟାସୀ ବସି ତପସ୍ୟା କରିଛନ୍ତି। ରାହୁଲ ଚିନ୍ତା କଲା, କିଛି ସମୟ ପାଇଁ ସେ ସନ୍ନ୍ୟାସୀଙ୍କର ସଙ୍ଗଲାଭ କରିବ ଏବଂ ତାଙ୍କ ପାଖରୁ ଭଲ କ'ଣ, ମନ୍ଦ କ'ଣ, ଜୀବନକୁ କିପରି ବଞ୍ଚି ହେବ, ସେଥିପାଇଁ କିଛି ଜ୍ଞାନ ଅର୍ଜନ କରିବ। ସେଥିପାଇଁ ରାହୁଲ ଯାଇ ସେ ସନ୍ନ୍ୟାସୀକୁ ଗୁରୁଦେବ ଡାକି ପ୍ରଣାମ କରି ତାଙ୍କ ପାଖରେ ଯାଇ ବସିଲା। ସନ୍ନ୍ୟାସୀ ଏବେ ଆଖି ଖୋଲି ପଚାରିଲେ ଯେ, ବାବା, ତୁମର କ'ଣ ଅସୁବିଧା ହେଇଛି, ମୋତେ କହିବ? ରାହୁଲ ଏବେ କହିଲା, ଗୁରୁଦେବ, ମୁଁ ଜଣକୁ ବହୁତ ଭଲ ପାଉଥିଲି, ଜଣକୁ ବହୁତ ବିଶ୍ୱାସ କରୁଥିଲି, ଜଣକୁ ବହୁତ ଭରସା କରୁଥିଲି, କିନ୍ତୁ ଶେଷରେ ସେ ମୋତେ ଧୋକା ଦେଲା। ତା ମିଛ ଅଭିନୟ ମୁଁ ଆଦୌ ଜାଣିପାରିଲି ନାହିଁ। ମୁଁ ତାର ମିଛ କଥାକୁ ମୁଁ ସବୁବେଳେ ବିଶ୍ୱାସ କରି ଆଜି ସେ ମୋତେ ଛାଡ଼ି ଚାଲିଗଲା ଏବଂ ଶେଷରେ ମୁଁ ଧୋକା ଖାଇଲି। ମୋ ମନ ଆଜି ଭାଙ୍ଗିଗଲା। ମୋ ମନ ତ ଭାଙ୍ଗିଲା ଭାଙ୍ଗିଲା, ତା ସହିତ ମୁଁ ନିଜେ ବି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଗଲି। ଏପରି କଥା ଶୁଣି ଗୁରୁଦେବ ଟିକେ ଚିନ୍ତା କଲେ ଏବଂ ପଚାରିଲେ ଯେ ରାହୁଲକୁ, ଏବେ ତୁମେ କ'ଣ ଚାହୁଁଛ? ରାହୁଲ ଗୁରୁଦେବଙ୍କୁ ଏବେ ପଚାରିଥିଲା ଯେ, ଗୁରୁଦେବ, ମୁଁ ତ ଜୀବନରେ ଧୋକା ଖାଇଲି ଖାଇଲି, ମୁଁ ତ ଜୀବନରେ କଷ୍ଟ ପାଇଲି, ଆପଣ ଏକଥା କୁହନ୍ତୁ, କେଉଁ ସବୁ ଲକ୍ଷଣ ଥିଲେ, ଭଲ ପାଇବା ଭିତରେ କେଉଁ ସବୁ ଲକ୍ଷଣ ରହିଲେ ଆମେ ଜାଣିବା ଏଇଟା ଆମର ସଚ୍ଚା ପ୍ରେମ କି ଆମର ଧୋକା ପ୍ରେମ? ରାହୁଲର ଏପରି ପ୍ରଶ୍ନ ଶୁଣି ଗୁରୁଦେବ କହିଲେ, ଏଇ ପ୍ରଶ୍ନଟି ହେଉଛି ସମସ୍ତଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। କିଏ ଭଲ, କିଏ ମନ୍ଦ, କିଏ ଆମ ପାଇଁ ଉପଯୁକ୍ତ ସାଥୀ, କିଏ ଆମକୁ ଭଲ ପାଇବାରେ ଧୋକା ଦେବ ନାହିଁ, ଏକଥା କେହି ବି କହିପାରିବେ ନାହିଁ। କିନ୍ତୁ ଏହା ଭିତରେ କିଛି ନିୟମ ଅଛି। ଯଦି ଆମେ ସେ ନିୟମକୁ ମାନିବା ଏବଂ ସେଇ କଥା ଗୁଡ଼ିକ ଆମେ ଲକ୍ଷ୍ୟ କରିବା, ମୁଁ ଆଶା କରୁଛି ଆମେ ଧୋକା ଖାଇବାରୁ ବଞ୍ଚିପାରନ୍ତି, ଆମକୁ କିଏ ଛଳନା କରିବାରୁ ଆମେ ବଞ୍ଚିପାରନ୍ତି। ତେଣୁ ରାହୁଲ ଏବେ ଗୁରୁଦେବଙ୍କ କଥା ଶୁଣି ରାହୁଲ କହିଲା ଯେ, ଗୁରୁଦେବ, ସେଇ କଥା ମୋତେ ବିସ୍ତୃତ ଭାବରେ କୁହନ୍ତୁ, ଯେପରି ମୁଁ ସମସ୍ତଙ୍କୁ ସେ କଥା କହିପାରିବି, ସେମାନେ ଯେପରି ମୋ ଭଳି କେହି ଧୋକା ନ ଖାଆନ୍ତୁ, କେହି ବିଶ୍ୱାସଘାତକତା ନ କରନ୍ତୁ। ଗୁରୁଦେବ ଏବେ କହିଲେ, ଯିଏ ତୁମକୁ ଧୋକା ଦେବ, ଦେଖିବ ସିଏ ତୁମକୁ ସବୁବେଳେ କିଛି ନା କିଛି ମାଗିବ। ଯିଏ ମାଗିବ, ତୁମକୁ ସବୁବେଳେ କିଛି ମାଗିବ, ତୁମେ ବୁଝି ନେବ ଯେ ତା ମନ ଭିତରେ ତୁମ ପ୍ରତି ଭଲ ପାଇବା ନାହିଁ, ତା ମନ ଭିତରେ ତୁମ ପାଇଁ କେବଳ ସ୍ୱାର୍ଥ ଅଛି। କାରଣ ଭଲ ପାଇବାରେ ସବୁବେଳେ ଦିଆଯାଏ, କେବେ ନିଆଯାଏ ନାହିଁ। ଯିଏ ସବୁବେଳେ ତୁମକୁ କିଛି ନା କିଛି ମାଗୁଛି, ମୋ ପାଇଁ ଏଟା ଆଣିଦିଅ, ମୋ ପାଇଁ ସେଟା କରିଦିଅ, ମୋ ତା ପାଖରେ ଏମିତି ଜିନିଷ ଅଛି, ସେହିପରି ଜିନିଷ ମୋ ପାଇଁ ଆଣିଦିଅ। ଏଇଭଳି ଯଦି ଆପଣଙ୍କୁ କିଏ ସବୁବେଳେ ମାଗୁଛି, ଆପଣଙ୍କ ପାଖରୁ ଡିମାଣ୍ଡ କରୁଛି, ତେବେ ବୁଝିନିଅ ଯେ ଏ ଭଲ ପାଇବାରେ ଛଳନା ଅଛି, ଏ ଭଲ ପାଇବାରେ ସ୍ୱାର୍ଥ ଅଛି। ଆଜି ସ୍ୱାର୍ଥ ଅଛି ବୋଲି ସେ ତୁମ ପାଖରେ ଅଛି। ଆଜି ଯେତେବେଳେ ସ୍ୱାର୍ଥ ସରିଯିବ, ସେତେବେଳେ ତୁମ ପାଖରୁ ସେ ଚାଲିଯିବ। ଆଜି ତୁମେ ତାକୁ ଦେଉଛ ବୋଲି ସେ ତୁମ ପାଖରେ ଅଛି, କାଲି ତୁମଠାରୁ ଆଉ କିଏ ବହୁତ ବଡ଼ ଜିନିଷ, ବହୁତ ଦାମିକା ଜିନିଷ ତାକୁ ଯଦି କିଏ ଦେବ, ସେ ତା ପାଖକୁ ମଧ୍ୟ ଚାଲିଯିବ। ସେମାନେ ସବୁବେଳେ ଅର୍ଥକୁ ପ୍ରେମ କରିଥାନ୍ତି, ସ୍ୱାର୍ଥକୁ ପ୍ରେମ କରିଥାନ୍ତି। ସେମାନେ ବାସ୍ତବରେ କେବେ ଭଲ ପାଇନଥାନ୍ତି। ତେଣୁ ଦେଖିବ, ତୁମ ପ୍ରେମ ଭିତରେ ଯଦି ତୁମକୁ କିଏ ସବୁବେଳେ ମାଗୁଛି, କିଏ ତୁମକୁ କିଛି ଜିନିଷ ଦେବା ପାଇଁ ଡିମାଣ୍ଡ କରୁଛି, ତୁମେ ବୁଝିନେବ ଯେ ଏ ଭଲ ପାଇବାରେ ବାହାନା ଅଛି, ଛଳନା ଅଛି, ଏ ଭଲ ପାଇବାରେ କିଛି ବାସ୍ତବତା ନାହିଁ। ସେଭଳି ପ୍ରେମଠାରୁ ଚେଷ୍ଟା କରିବ ନିଜକୁ ଦୂରେଇ ରଖିବା ପାଇଁ। ଗୁରୁଦେବ ଏବେ ଦ୍ୱିତୀୟ କଥା କହିଥିଲେ, ଯିଏ ଭଲ ପାଇବାରେ ସବୁବେଳେ ବାହାନା କରିବ। ଆପଣମାନେ ଦେଖୁଥିବେ, ଆଜିକାଲି ଭଲ ପାଇବାରେ ବାହାନା ସଂଖ୍ୟା ବଢ଼ିଯାଇଛି। ମୋର ଆଜି ଏଇ ପ୍ରୋବ୍ଲେମ୍ ଅଛି, ମୋର ଆଜି ସେଇ ପ୍ରୋବ୍ଲେମ୍ ଅଛି, ଏଭଳି ହଜାର ହଜାର ମିଛ କଥା ସବୁବେଳେ ସବୁବେଳେ ଅନ୍ୟମାନଙ୍କୁ କୁହାଯାଇଥାଏ। ଆଜି ଆମ ଘରେ ଏଇ କାମରେ ମୁଁ ଆଜି ବ୍ୟସ୍ତ ଅଛି, ଆଜି ମୋର ସେଠିକି ଯିବାର ଅଛି, ଏଇଭଳି ହଜାର ହଜାର ମିଛ କଥା ସେମାନେ ସବୁବେଳେ ସେମାନେ ଆମକୁ କହିଥାନ୍ତି। ଜୀବନର ସତ ବୋଲି ଗୋଟେ ଜିନିଷ ସେମାନେ କେବେ ବି ଆମକୁ ପରିପ୍ରକାଶ କରନ୍ତି ନାହିଁ। ଆମେ ତାଙ୍କୁ ବିଶ୍ୱାସ ଧୋକା ଖାଇପାରନ୍ତି। ଗୁରୁଦେବ ଏବେ କହିଲେ, ଯିଏ ତୁମର ଦୁଃଖ ସମୟରେ ତୁମକୁ ସାହାଯ୍ୟ ନ କରି ତୁମଠାରୁ ଦୂରେଇ ଯିବ। ମଣିଷ ମାତ୍ରାକେ ମଣିଷଙ୍କ ଜୀବନରେ, ପ୍ରତ୍ୟେକଟି ମଣିଷ ଜୀବନରେ କିଛି ନା କିଛି ଦୁଃଖ ଥାଏ, କିଛି ଖରାପ ସମୟ ଆସିଥାଏ। ତେଣୁ ସେଇ ଖରାପ ସମୟରେ, ଖରାପ ପରିସ୍ଥିତିରେ ଯିଏ ଆମର ପ୍ରକୃତରେ ସାଥ ଦେଇଥାଏ, ତା ପାଖରେ ଅର୍ଥ ନଥାଉ, ସେ ଅର୍ଥରେ ସାହାଯ୍ୟ ନ କଲେ ବି କିଛି କଥା ମାଧ୍ୟମରେ ନିଜେ ବରଂ କଷ୍ଟ ପାଉ, ନିଜେ ଆସି ପାଖରେ ରହି ସାହାଯ୍ୟ କରିଥାଏ। ପ୍ରତ୍ୟେକଟି ସୁଖ ଦୁଃଖରେ ଯିଏ ଭାଗ ନେଇଥାଏ, ପ୍ରତ୍ୟେକଟି ପରିସ୍ଥିତିରେ କୌଣସି ନା କୌଣସି ପ୍ରତ୍ୟେକଟି ପରିସ୍ଥିତିରେ ସେ ସବୁବେଳେ ସାଙ୍ଗରେ ଥାଏ, ସାଥିରେ ଥାଏ। କାୟମନ ବାକ୍ୟରେ ଯିଏ ତୁମକୁ ସବୁବେଳେ ସାହାଯ୍ୟ କରୁଥାଏ, ସେ ହିଁ ତୁମକୁ ପ୍ରକୃତରେ ଭଲ ପାଉଥାଏ। ଯିଏ ତୁମକୁ ତୁମର ଆବଶ୍ୟକ ସମୟରେ ସାହାଯ୍ୟ ନ କରିବ, ତୁମଠାରୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବ, ବିଭିନ୍ନ ପ୍ରକାର କଥା କହି ବାହାନା ତିଆରି କରିବ, ବୁଝିନେବ ଯେ ସେ ସ୍ୱାର୍ଥ ପାଇଁ ତୁମକୁ ଭଲ ପାଉଛି। ସ୍ୱାର୍ଥ ସରିଗଲେ ସେ ତୁମଠାରୁ ଦୂରେଇ ଯିବ ଏବଂ ସେ ଆଉ କାହାର ହୋଇଯିବ। ତେଣୁ ଜୀବନ ସାରା ତୁମେ କାନ୍ଦିବା ଠାରୁ ଆଜିଠୁ ତାକୁ ନିଜ ଜୀବନଠୁ ଦୂରେଇ ଦେବା ନିହାତି ଭଲ ହେବ। ଗୁରୁଦେବ ଏବେ କହିଲେ, ଯିଏ ତୁମର କେୟାର ନ କରିବ। ଭଲ ପାଇବା ଭିତରେ କେୟାର ହେଉଛି ଗୋଟେ ବଡ଼ ସମ୍ପର୍କ, କାରଣ ଏଇ କେୟାରିଂ ଦ୍ୱାରା ଭଲ ପାଇବା ଭିତରେ କେୟାର ହେଉଛି ଗୋଟେ ବଡ଼ ଯତ୍ନ, ଯାହାକି ଆମେ ଆମ ପରିବାରର ପ୍ରତ୍ୟେକଟି ମେମ୍ବରକୁ ଆମେ ଫିଲ୍ କରିପାରନ୍ତି। ଯିଏ ଯାହାକୁ ଭଲ ପାଏ, ପ୍ରକୃତରେ ସେ ତା'ର ବହୁତ କେୟାର ନେଇଥାଏ। ଏଇ ଯେପରି ସେ ଖାଇଲା କି ନାହିଁ, ସେ କେତେବେଳେ କୁଆଡ଼େ ଗଲା, ଠିକ୍ ସମୟରେ ପହଞ୍ଚିଲା କି ନାହିଁ ଏବଂ ତା'ର ଷ୍ଟଡି ଉପରେ କେତେ ଫୋକସ୍ ରହୁଛି, ଖାଇବା ପିଇବା ଷ୍ଟଡ଼ିଠୁ ଆରମ୍ଭ କରି ନିଜ ଜବ୍ ପର୍ଯ୍ୟନ୍ତ ସବୁଠାରେ ସିଏ କେୟାରିଂ ନେଚର୍ ରଖିବା କଥା। କିନ୍ତୁ ସେସବୁ ଜିନିଷକୁ ଯିଏ ନକରି ନିଜ କଥାକୁ ସବୁବେଳେ ଖାଲି ପରିପ୍ରକାଶ କରେ, ନିଜର କେୟାର କଥା ଭାବେ, ସବୁବେଳେ ଅନ୍ୟକୁ ନିଜ ପାଇଁ ସଜାଗ ରହିବା ପାଇଁ କୁହେ, ଅନ୍ୟମାନଙ୍କ ପ୍ରତି ସେ ସଜାଗ ହୁଏ ନାହିଁ, ବୁଝିନେବ ସେ ତୁମକୁ ଆଦୌ ଭଲ ପାଉନାହିଁ। ସେ ତୁମ ସହିତ କେବଳ ଟାଇମ୍ ପାସ୍ କରୁଛି, ଏମିତି ତୁମ ସହିତ ଅଭିନୟ କରୁଛି। ଲୋକମାନେ ଯେତେ ମିଛ ଅଭିନୟ କଲେ ବି ତାଙ୍କର ବାସ୍ତବ ସତ ଦିନେ ନା ଦିନେ ଧରା ପଡ଼ିଯାଇଥାଏ। ତେଣୁ ତୁମ ସହିତ ଚେଷ୍ଟା କର, ତେଣୁ ତୁମେ ଚେଷ୍ଟା କର, ଯିଏ ତୁମ ସହିତ ଅଭିନୟ କରୁଛି ତୁମେ ତାକୁ ନିଜ ଜୀବନଠୁ ଦୂରେଇବା ପାଇଁ, କାରଣ ତାଙ୍କୁ ଯଦି ନିଜ ଜୀବନ ଭିତରେ ତୁମେ ରଖିବ, ତୁମେ ହିଁ କେବଳ କଷ୍ଟ ପାଇବ, ତୁମେ ହିଁ କେବଳ ଯନ୍ତ୍ରଣା ପାଇବ। ଯିଏ ତୁମର କେୟାର ନେଉନି, ଯିଏ ତୁମର କେୟାର ନେଉନି, ଯିଏ ତୁମ ଫ୍ୟାମିଲିର କେୟାର ନେଉନି, ଯିଏ ତୁମ ଜବ୍ ପାଇଁ କେୟାର ନେଉନି, ଯିଏ ତୁମ ଏଜୁକେସନ୍ ପାଇଁ କେୟାର ନେଉନାହିଁ, ତୁମେ ତାକୁ ଯଥା ସମ୍ଭବ ନିଜ ଜୀବନଠୁ ଦୂରେଇ ରଖ। ଗୁରୁଦେବ ଏବେ କହିଲେ, ଯିଏ ଯାହାକୁ ପ୍ରେମ କରୁଥାଏ, ଯିଏ ଯାହାକୁ ଭଲ ପାଉଥାଏ, ସିଏ ତା ପାଇଁ ସବୁବେଳେ ସମୟ ବାହାର କରିଥାଏ। କିନ୍ତୁ କେହି କେବେ କୁହେ ନାହିଁ ଯେ ମୋ ପାଖରେ ସମୟ ନାହିଁ, ମୁଁ ବହୁତ ବ୍ୟସ୍ତ ଅଛି। ମଣିଷ ତ ସବୁବେଳେ ନିଜ ପାଇଁ, ଅନ୍ୟମାନଙ୍କ ପାଇଁ ବ୍ୟସ୍ତ ଥାଏ। କିନ୍ତୁ ଯିଏ ଯାହାକୁ ପ୍ରକୃତରେ ଭଲ ପାଉଥାଏ, ଯିଏ ଯାହାକୁ ପ୍ରକୃତରେ ସ୍ନେହ କରୁଥାଏ, ତା ପାଇଁ ସେ ଯେମିତି ନା ହଉ ତା ପାଇଁ ସେ ସମୟ ବାହାର କରିଥାଏ। 24 ଘଣ୍ଟା ସମୟ ଭିତରୁ ଆଟଲିଷ୍ଟ 10 ମିନିଟ୍ ସମୟ ବାହାର କରି ସେଇ ସମୟକୁ ତାହା ସହିତ ବିନିଯୋଗ କରିଥାଏ। ଚେଷ୍ଟା କରେ ସବୁବେଳେ ତା ପାଖାପାଖି ରହିବା ପାଇଁ, ଚେଷ୍ଟା କରେ ତାକୁ ସବୁବେଳେ ଦେଖିବା ପାଇଁ। ଏସବୁ ଜିନିଷ ଭଲ ପାଇବାରେ ଉତ୍ତମ ଲକ୍ଷଣ। ଯିଏ ତୁମ ପାଇଁ ସମୟ ଦେଇପାରୁନାହିଁ, ଯିଏ ତୁମ ପାଇଁ ସମୟ ବାହାର କରିପାରୁନାହିଁ, ତୁମେ ଯଦି ତାକୁ ଜୀବନସାଥୀ ରୂପେ ବାଛିବ, ଗୁରୁଦେବ କହିଲେ, ମୁଁ ଗ୍ୟାରେଣ୍ଟି ଦେଉଛି, ତୁମେ ଜୀବନରେ ନିଶ୍ଚୟ କାନ୍ଦିବ। ତେଣୁ ସେଭଳି ଜୀବନସାଥୀଠାରୁ ନିଜକୁ ଦୂରେଇ ରଖ, ନହେଲେ ଜୀବନରେ ତୁମକୁ ବହୁତ କାନ୍ଦିବା ପାଇଁ ପଡ଼ିପାରେ। ଗୁରୁଦେବ ଶେଷରେ କହିଲେ, ଆମର ବଡ଼ ଗୁରୁ ହେଉଛି ଆମର ମନ। ତମେ ତୁମ ମନକୁ ଥରେ ପଚାର। ଯଦି ତୁମ ମନ କହୁଛି ତମେ ଯାହାକୁ ଭଲ ପାଉଛ ସେ ତୁମକୁ କେବେ ଧୋକା ଦେବ ନାହିଁ, ତୁମକୁ କେବେ ବିଶ୍ୱାସଘାତକତା କରିବ ନାହିଁ, ତେବେ ତମେ ତାକୁ ଭଲ ପାଅ। ଥରେ ଅନ୍ତର ଆତ୍ମାରେ ଚିନ୍ତା କର, ଥରେ ଅନ୍ତର ମନ ଭିତରେ ସେ କଥାକୁ ବସି ଭାବ। କାରଣ ଅନ୍ତର ଆତ୍ମାଙ୍କ ଭିତରେ ପରମାତ୍ମା ଥାଆନ୍ତି, ଭଗବାନ ଥାଆନ୍ତି। ଆଉ ଭଗବାନ କେବେ କାହାକୁ ବି ମିଛ କୁହନ୍ତି ନାହିଁ କି କେବେ କାହାକୁ ଠକି ଦିଅନ୍ତି ନାହିଁ। ତେଣୁ ତୁମେ ତୁମ ଅନ୍ତରାତ୍ମାକୁ ପଚାର, ତୁମ ମନକୁ ପଚାର, ତୁମ ବିବେକକୁ ପଚାର, ତୁମେ ଯାହାକୁ ଜୀବନସାଥୀ ରୂପେ ପାଇବା ପାଇଁ ଚାହୁଁଛ, ସେ ପ୍ରକୃତରେ ତୁମ ଜୀବନସାଥୀ ହେବା ପାଇଁ ଯୋଗ୍ୟ କି ଯୋଗ୍ୟ ନୁହେଁ? ସେ ପ୍ରକୃତରେ ତୁମକୁ ଭଲ ପାଉଛି କି ନାହିଁ, ନା ତୁମ ସହିତ ସେ ଛଳନା କରୁଛି? ଯଦି ତୁମ ଅନ୍ତରାତ୍ମା ତୁମକୁ ହଁ କହୁଛି, ଆଜ୍ଞା ଦେଉଛି, ତେବେ ତୁମେ ସେହି ରିଲେସନସିପ୍କୁ ଆଗକୁ ନିଅ, ନହେଲେ ସେଇ ରିଲେସନସିପ୍କୁ ସେଇଠି ଷ୍ଟପ୍ କରିଦିଅ ଜୀବନ ସାରା। ନହେଲେ ତୁମେ ଯଦି ସେହି ରିଲେସନସିପ୍କୁ ସେଇଠି ଷ୍ଟପ୍ ନ କର, ତେବେ ଜୀବନ ସାରା ନିଶ୍ଚୟ କାନ୍ଦିବ। ରିଲେସନସିପ୍ ଭାଙ୍ଗିଯିବ ସେଇଟା ବଡ଼ କଥା ନୁହେଁ, କିନ୍ତୁ ନିଜ ଜୀବନ ନଷ୍ଟ ହୋଇଯିବ ସେଇଟା ହେଉଛି ବଡ଼ କଥା। କାରଣ ଏ ସୁନ୍ଦର ଜୀବନଟି କେବେ ତୁମର ନୁହେଁ। ଏ ସୁନ୍ଦର ଜୀବନଟିର ଅଧିକାର ତୁମ ବାପା ମାଆଙ୍କର ଅଛି, ତୁମ ପରିବାରର ଅଛି। ତେଣୁ ତୁମେ ନିଜ ଜୀବନକୁ ନଷ୍ଟ କର ନାହିଁ। ଆଲତୁ ଫାଲତୁ ଭାବରେ ପ୍ରେମ କରି, କାହାକୁ ଭଲ ପାଇ ନିଜ ଜୀବନକୁ ବର୍ବାଦ କର। ଗୁରୁଦେବଙ୍କର ଏପରି କଥା ଶୁଣି ରାହୁଲ ବହୁତ ଖୁସି ହୋଇଗଲା। ଗୁରୁଦେବକୁ ପ୍ରଣାମ କରି କହିଲା ଯେ, ଗୁରୁଦେବ, ଆଜି ଆପଣ ମୋତେ ବହୁତ ବଡ଼ ଜ୍ଞାନ ଦେଲେ। ଏଇ ଜ୍ଞାନକୁ ମୁଁ ଚେଷ୍ଟା କରିବି ସମସ୍ତଙ୍କ ସହ ବାଣ୍ଟିବା ପାଇଁ, ଯେପରି ମୋ ପରି ଜୀବନରେ କେହି ଧୋକା ନ ଖାଆନ୍ତୁ, ଜୀବନରେ ମୋ ପରି କେହି ନ କାନ୍ଦନ୍ତୁ। ଏତିକି କଥା କହି ରାହୁଲ ଗୁରୁଦେବଙ୍କୁ ପ୍ରଣାମ କରି ନିଜ ଲକ୍ଷ୍ୟ ପଥରେ ଆଗେଇ ଚାଲିଲା। ଆଶା କରେ ଏ ଭିଡ଼ିଓ ଆପଣଙ୍କୁ ବହୁତ କିଛି ଶିଖେଇଥିବ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗସାଥି ସହ ସେୟାର କରି ତାଙ୍କ ଲାଇଫକୁ ମଧ୍ୟ ସଜାଡ଼ିବା ପାଇଁ ଚେଷ୍ଟା କରନ୍ତୁ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. Jay Guru, Jay Jagannath.